ଦେଖନ୍ତୁ, ଯେତେବେଳେ ବାତ୍ୟା ତିତଲି ଆସୁଛି, ସେଥିପାଇଁ ଲୋକେ ମଧ୍ୟ ଆତଙ୍କିତ। ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ଅକ୍ଟୋବର ଆସେ ଓଡ଼ିଶାର ପାଇଁ ଗୋଟେ ଭୟଙ୍କର ପରିବେଶ ବି ଖେଳିଯାଏ। ସେତେବେଳେ ଅକ୍ଟୋବର ବହୁତ ପୂର୍ବରୁ ଉଦାହରଣ ଦେଇସାରିଛି। ଫାଇଲିନ୍ କଥା କୁହନ୍ତୁ, ହୁଡ଼ହୁଡ଼ କଥା କୁହନ୍ତୁ, ମହାବାତ୍ୟାର କୁହନ୍ତୁ, ସେ କରାଳ କାୟା ପ୍ରଳୟଙ୍କରୀ କଥା ସମସ୍ତେ ଦେଖିଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ ଭୟର ବାତାବରଣ ଆସିଛି ଏବଂ ଏହି ସମୟରେ ହିଁ ବାତ୍ୟା ତିତଲି ଆସି ପହଞ୍ଚି ଆଜି ସମ୍ପୂର୍ଣ୍ଣ ଭାବରେ ତାହା ଆସନ୍ତା 24 ଘଣ୍ଟା ଭିତରେ ତାହା ବାତ୍ୟାର ରୂପ ନେବ ଏବଂ ପାଖାପାଖି 72 ଘଣ୍ଟା ତାକୁ ଲାଗିବ ଆଉ ଯେ ଓଡ଼ିଶା ହିଟ୍ କରିବା ପାଇଁ। ତେବେ ବର୍ତ୍ତମାନ ସେ ଗୋପାଳପୁର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ 570 କିଲୋମିଟର ଦୂରରେ ରହିଛି ଏବଂ ପାଖାପାଖି ଘଣ୍ଟା ପ୍ରତି 11 କିଲୋମିଟର ତାର ବେଗ ରହୁଛି। କିନ୍ତୁ କୌଣସି କେଉଁ ଜାଗାରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ମଝିରେ ହିଟ୍ କରିବା ଯାହା ପୂର୍ବାନୁମାନ କରାଯାଉଛି, କିନ୍ତୁ ପ୍ରକୃତରେ କେଉଁ ଜାଗାରେ ହିଟ୍ କରିବ ଏବଂ କେତେ ତାର ପ୍ରଳୟଙ୍କରିତା ରୂପ ରହିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କିଛି ମିଳିନାହିଁ। କିନ୍ତୁ ବର୍ଷା ବେଶ ପ୍ରଭାବ ଦେଖିବାକୁ ମିଳିବ ଏବଂ ସକାଳୁ ମଧ୍ୟ ତାର କିଛି ପରିଲକ୍ଷିତ ଦେଖିବାକୁ ମିଳିଛି। ଓଡ଼ିଶାର ବିଭିନ୍ନ ସ୍ଥାନ ବାଦଲ ବର୍ତ୍ତମାନ ଆସିଗଲାଣି, ଅନ୍ଧକାରମୟ ହେଲାଣି, ତାର ପୂର୍ବାଭାସ ମଧ୍ୟ ମିଳିଲାଣି। ତେବେ ବର୍ତ୍ତମାନ ସ୍ଥିତି କ'ଣ ଏବଂ କେବେ କେତେ ସମୟ ଲାଗିବ ତାକୁ ବାତ୍ୟାର ରୂପ ନେବା ପାଇଁ? ସିଧାସଳଖ ଆମ ସହିତ ଡ୍ୟୁଟି ଅଫିସର ଅଛନ୍ତି, ତାଙ୍କ ସହିତ ଯୋଡ଼ିବା। ସାର୍, ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ସମସ୍ତ ମନରେ ଗୋଟେ ଭୟର ବାତାବରଣ ବାତ୍ୟା ତିତଲିକୁ ନେଇ। ସାର୍, କେତେବେଳେ ତା ବାତ୍ୟାର ରୂପ ନେବ, କ'ଣ ସ୍ଥିତି ବର୍ତ୍ତମାନ, କେଉଁ ଷ୍ଟେଜରେ ସାର୍ ରହିଛି?
ବର୍ତ୍ତମାନ ଡିପ୍ ଡିପ୍ରେସନ୍ ରହିଛି ଏବଂ ତା ସ୍ଥିତି ରହିଛି south east of Gopalpur, 570 kilometre south east of Gopalpur ବର୍ତ୍ତମାନ ରହିଛି। ତା 11 କିଲୋମିଟର ଘଣ୍ଟା ପ୍ରତି ବେଗରେ ମୁଭମେଣ୍ଟ କରୁଛି ଏବଂ ତାର ମୁଭମେଣ୍ଟ ହେଉଛି west north westward direction movement କରୁଛି। ଆମେ ଆଶା କରୁଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ରୂପାନ୍ତରିତ ହେବ ଏବଂ ତାର 72 ଘଣ୍ଟା ଭିତରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ମଧ୍ୟରେ କ୍ରସ୍ କରିବ। ଏବଂ ତାର ପ୍ରଭାବରେ ଆମେ ଦେଇଛୁ ବର୍ଷା ଆସନ୍ତା 24 ଘଣ୍ଟା ମଧ୍ୟରେ ଆମେ ଦେଇଛୁ ସ୍ଥାନେ ସ୍ଥାନେ ହେଭି ରେନ୍ ହେବ। ଆଉ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ, କିନ୍ତୁ ହେଭି ରେନ୍ ସ୍ଥାନେ ସ୍ଥାନେ ହେବ, ଯେଉଁଟାକି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଏଇ ଜିଲ୍ଲାମାନଙ୍କ ସ୍ଥାନେ ସ୍ଥାନେ ହେଭି ରେନଫଲ୍ ହେବ। କିନ୍ତୁ 10 ତାରିଖ ଦିନ ଆମେ ଦେଇଛୁ ଯେ heavy to very heavy rain ହେବ, କେତେକ ସ୍ଥାନରେ ହେବ। ତା ସାଙ୍ଗରେ ଏକ୍ସଟ୍ରିମଲି ହେଭି ମଧ୍ୟ ଗୋଟେ ଗୋଟେ ସ୍ଥାନରେ ହେଇପାରେ। ସେସବୁ ଜିଲ୍ଲାମାନଙ୍କର ହେଲା ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ହେଭି ଟୁ ଭେରି ହେଭି ହେବ ଏବଂ ଏକ୍ସଟ୍ରିମଲି ହେଭି ମଧ୍ୟ ସ୍ଥାନେ ସ୍ଥାନେ ହେଇପାରେ। ଆଉ ବାକି heavy to very heavy rainfall ଆମେ ଦେଇଛୁ 10 ତାରିଖରେ କେତେକ ସ୍ଥାନରେ ହେବ। ଖୋର୍ଦ୍ଧା, ନୟାଗଡ଼, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର ଏଇସବୁ ଜିଲ୍ଲାମାନଙ୍କରେ ହେଭି ଟୁ ଭେରି ହେଭି ହେବ। ଆଉ ବାକି ଅନ୍ୟ ସବୁ ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ହେଭି ରେନ୍ ହେବ।
ସାର୍, ଯେତେବେଳେ ପର୍ଟିକୁଲାର କିଛି କେଉଁ ସ୍ପଟରେ ହିଟ୍ କରିବ ଏବଂ ତାର ଯେଉଁ ପବନ ବେଗ ସେଇ ସମୟରେ କେତେ ରହିବ, କ'ଣ ୱାର୍ଣ୍ଣିଂ ସାର୍?
ଆମେ ପବନ ବେଗ ଦେଇଛୁ 10 ତାରିଖ ଦିନ ଦିନରେ ଆମେ ଆଶା କରୁଛୁ ପବନର ବେଗ କୋଷ୍ଟରେ ଏବଂ ଦକ୍ଷିଣ ଓଡ଼ିଶାରେ ସମୁଦ୍ର ମଧ୍ୟରେ ହେବ 45 ଟୁ 55, ଗଷ୍ଟିଂ ଟୁ 65 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ ଦିନ ବେଳେ। କିନ୍ତୁ ଇଭିନିଂ ବେଳକୁ ତାର ବେଗ ବହୁତ ବଢ଼ିଯିବ, ହୁଏତ 70 ଟୁ 80 କିଲୋମିଟର ଘଣ୍ଟା ପ୍ରତି ବହିବ ଏବଂ ଦରକାର ପଡ଼ିଲେ 90 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ, ତାଠୁ ବି ମଧ୍ୟ ବଢ଼ିଯିବ ବୋଲି ଆମେ ଆଶା କରୁଛୁ। ଏବଂ ଏହା 11 ତାରିଖ, 12 ତାରିଖ ଏହା ସାଇକ୍ଲୋନିକ୍ ପ୍ରାୟ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର, ଉତ୍ତର ଆନ୍ଧ୍ର କ୍ରସ୍ କରିବ। ଏବଂ ସେଥିପାଇଁ ଆମେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆମେ ସତର୍କ କରାଇ ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ଯେଉଁମାନେ ଅଛନ୍ତି ବାହାରେ ସେମାନଙ୍କୁ ମଧ୍ୟ ଆମେ ପଳାଇ ଆସିବା ଆଗରୁ ନିର୍ଦ୍ଦେଶ ଦେଇଦେଇଛୁ।
ଅଲରେଡ଼ି ତ ସାଇକ୍ଲୋନିକ୍ ଆଲର୍ଟ ଜାରି କରାଯାଇଛି, କିନ୍ତୁ ଯେଉଁ ବନ୍ଦର ଗୁଡ଼ିକ ରହିଛି ସେଥିପାଇଁ କିଛି ବିପଦ ସଂକେତ ଦିଆଗଲାଣି କି?
ହଁ, ବନ୍ଦର ମାଧ୍ୟମରେ ବିପଦ ସଂକେତ ଦିଆହେଇଛି ଆମର।
ନିହାତି ଶୁଣୁଥିଲେ ଏବଂ ବିପଦ ସଂକେତ କଥା ମଧ୍ୟ ସୂଚନା ଖୁବ୍ ଶୀଘ୍ର ଦେବେ। କିନ୍ତୁ ବର୍ତ୍ତମାନ ଯାହା ଶୁଣାଯାଉଛି, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ହିଁ ହିଟ୍ କରିବ ଏବଂ ସେଥିପାଇଁ ବେଶ କିଛି ସମୟ ମଧ୍ୟ ରହିଛି। 72 ଘଣ୍ଟାର ସମୟ ମାଗିଛନ୍ତି, ସମୟ 72 ଘଣ୍ଟା ଭିତରେ ହିଁ। କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା, ଅର୍ଥାତ୍ ଆସନ୍ତା 24 ଘଣ୍ଟା ମଧ୍ୟରେ ହିଁ ତାହା ବାତ୍ୟାର ରୂପ ନେବ ବୋଲି ମଧ୍ୟ ସୂଚନା ମିଳିଛି। ତାର ସାର୍, ଏହି ସମୟରେ ସାର୍ ବେଶୀ ଭୟଭୀତ ରୁହନ୍ତି ଉପକୂଳବାସୀ। କେବଳ ଉପକୂଳ ଓଡ଼ିଶା ପ୍ରଭାବିତ ହେବ ନା ସାର୍ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ବି କିଛି ପ୍ରଭାବିତ ହେବ?
ନାଇଁ, ଆମର ବର୍ତ୍ତମାନ ଯାହା ଦେଖାହେଉଛି ଦକ୍ଷିଣ ଓଡ଼ିଶା ବେଶୀ ପ୍ରଭାବିତ ହେବ ବର୍ତ୍ତମାନ ଯାହା ସ୍ଥିତି ଦେଖାହେଉଛି। କିନ୍ତୁ ଆମେ କ୍ଲିୟର ପିକ୍ଚର ଆମ ପାଖରେ ଆସିନି, ଯେହେତୁ ସାଇକ୍ଲୋନ୍ ଷ୍ଟର୍ମ ହେଇନି। ହେଲା ପରେ ଆମେ ତାର ଦେଖିବୁ। ଆମେ ଆଜି ପାଇଁ ଗୋଟିଏ ଦିନ ପାଇଁ ଆମେ ଦେଇଛୁ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ 1 ଦେଇଛୁ ଆଉ ଓଡ଼ିଶା ପୋର୍ଟରେ ହଷ୍ଟ କରିବା ପାଇଁ। ଏବଂ ଆଜି 12ଟା 1 ପରେ ଆମର ସ୍ଥିତି କ୍ଲିୟର ହେଇଯିବ, କେଉଁ ଜାଗାରେ କ୍ରସ୍ କରିବ ଆମେ ମଧ୍ୟ କହିଦେବୁ ପର୍ଟିକୁଲାର କେଉଁ ଜାଗାରେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ କୋଷ୍ଟରେ କ୍ରସ୍ କରିବ ଆସନ୍ତା 72 ଘଣ୍ଟା ଭିତରେ।
ବିପଦ ସଂକେତ ଯେଉଁ ବନ୍ଦର?
ହଁ, ବର୍ତ୍ତମାନ DC 1, distant cautionary signal number 1ଟା ଆମେ ବର୍ତ୍ତମାନ ହଏଷ୍ଟ କରିବା ପାଇଁ କହିଛୁ। ଏଇଟା ଆମେ ଇନକ୍ରିଜ୍ କରିବୁ ନେକ୍ସଟ ଇଏରେ।
ଦେଖନ୍ତୁ, ଗୋପାଳପୁରଠାରୁ ଯେହେତୁ 570 କିଲୋମିଟର ଦୂରରେ ରହିଛି ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ ଏବଂ ତାହା ପଶ୍ଚିମ ମୁହାଁ ହେଇକି ଗତି କରୁଛି ଏବଂ ଘଣ୍ଟା ପ୍ରତି ତାର ବେଗ ପାଖାପାଖି 11 କିଲୋମିଟର ରହିଛି। ସେଥିପାଇଁ ଡିଷ୍ଟାନ୍ସ କୋଷ୍ଟାଲ ଯେଉଁ ଉପକୂଳ ଠାରୁ ଏବଂ ବନ୍ଦର ପାଖାପାଖି 1 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ତା ସହିତ ସାରା ରାଜ୍ୟ ପାଇଁ ସାଇକ୍ଲୋନିକ୍ ଆଲର୍ଟ ମଧ୍ୟ ଗତକାଲିଠାରୁ ଜାରି କରାଯାଇଛି। ତେଣୁ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଗତକାଲି ଡେପୁଟି SRC ମଧ୍ୟ ସମସ୍ତ ସୂଚନା ଦେଇଛନ୍ତି। ବାତିଲ କରାଯାଇଛି ଛୁଟି ସବୁ, SRC କାର୍ଯ୍ୟାଳୟ ଅଫିସରମାନଙ୍କର ଛୁଟି ବାତିଲ କରାଯାଇଛି। ଜିଲ୍ଲା ଯେଉଁ ଯେଉଁ ଜିଲ୍ଲା ଆପଣ ଆଜି ଚାରୋଟି ଜିଲ୍ଲା ଏବଂ ଆସନ୍ତାକାଲି ଯେଉଁ 6ଟି ଜିଲ୍ଲା ଉପକୂଳ ଏବଂ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ସେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଖାଦ୍ୟ ସାମଗ୍ରୀ ଜବତ ମହଜୁଦ ରଖିବା ପାଇଁ କୁହାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ କ'ଣ ରହିବ ସ୍ଥିତି, ଯେତେବେଳେ ବାତ୍ୟାର ରୂପ ନେବ ତାପରେ କ'ଣ କ'ଣ ପଦକ୍ଷେପ ନେବ, ଅବସ୍ଥା ଦେଖି ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ସମସ୍ତ ପ୍ରକାର ସବୁ ଜିଲ୍ଲାପାଳମାନଙ୍କୁ, ଯେଉଁ ଯେଉଁ ଜିଲ୍ଲାପାଳ ରେ ଜିଲ୍ଲାଗୁଡ଼ିକ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ।